ଏ ଆଳୁ, ବାଇଗଣ, ଭେଣ୍ଡି, କାଙ୍କଣକୁ ନେଇ ନା ସନ୍ତୁଳା, ନା ଭଜା, ନା ତରକାରୀ ବନେଇବା। ଆଜି ଗୋଟେ ବହୁତ କ୍ରିସ୍ପି ରେସିପିଟିଏ ବନେଇକି ଆପଣମାନଙ୍କୁ ଦେଖେଇବି। ଏ ରେସିପି ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ହେଲେ ସ୍କିପ୍ କରିବେ ନାହିଁ। ଦେଖନ୍ତୁ, ମୁଁ ତା ପାଇଁ ଏମିତି କାଟି ନେଇଛି ପତଲା ସାଇଜ୍ରେ ବାଇଗଣ, ଆଳୁ, କାଙ୍କଡ଼, ଭେଣ୍ଡି ଏମିତି କାଟି ନେଇଛି, ମଝିରୁ ତା'ର ବାହାର କରିଦେଇଛି। ତ ଏଇଟା ଦେଖନ୍ତୁ, କଞ୍ଚା ଲଙ୍କା, ଅଦା, ରସୁଣ ଟିକେ ଦରଦରା ଗ୍ରାଇଣ୍ଡର କରି ନେଇଛି। ଏଇ ରେସିପି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଛୋଟରୁ ବଡ଼ ସମସ୍ତେ ଭଲ ପାଇବେ। ତା ପାଇଁ ନେଇଛି ମୁଁ ଚାଟ୍ ମସଲା। କିଛି ଛୋଟ ଛୋଟ ଟିପ୍ସ ଅଛି ରେସିପିରେ, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଧନିଆ ପାଉଡ଼ର, ଆପଣମାନଙ୍କ ଘରେ ଯାହା ବି ମସଲା ଆଭେଲେବୁଲ୍ ଅଛି ତ ତାହା ଆପଣ ପକାଇ ଏଇଟା ବନେଇ ପାରିବେ। ଛୋଟ ପିଲା ତ ବହୁତ ଭଲ ପାଇଥାନ୍ତି ଏଇଟା ଖାଇବା ପାଇଁ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଟିକେ ଜଷ୍ଟ ଲୁଣ ହେଲେ ଏ ରେସିପିଟା ବହୁତ ଭଲ ଲାଗିଥାଏ ଖାଇବାକୁ। ଆପଣଙ୍କ ଘରକୁ ଯିଏ ଗେଷ୍ଟ ଆସିବେ, ନିଶ୍ଚୟ ବନେଇକି ଖୁଆନ୍ତୁ, ବଡ଼ ଲୋକଙ୍କୁ ବି ଦିଅନ୍ତୁ, ସମସ୍ତେ ଭଲ ପାଇବେ। ତ କଲର୍ ଆସିବା ପାଇଁ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଯିଏ ଭେଣ୍ଡି ଭଲ ପାଉନାହାନ୍ତି ତ ଏମିତି ଥରେ ବନେଇକି ତାକୁ ଦିଅନ୍ତୁ, ସେ ବହୁତ ଭଲ ପାଇବେ। ତାପରେ ମୁଁ ଧନିଆ ପତ୍ର ପକାଇ ଦେଇଛି। ଆଉ ଯେଉଁ ପେଷ୍ଟ ଥିଲା ଅଦା, ରସୁଣ, କଞ୍ଚା ଲଙ୍କା, ତା ଉପରେ ଏବେ ପକାଇ ଦେଇଛି। ତାକୁ ଏବେ ଭଲ ଭାବରେ ହାତରେ ଥରେ ଏମିତି ମିକ୍ସ କରିବା। 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଏମିତି ହାତରେ ଗୋଳେଇବା, ଯେମିତି ମସଲା ଗୁଡ଼ାକୁ ପରିବାରେ ସବୁ ମିକ୍ସ ହେଇଯିବ। ଏମିତି ଭଲ ଭଲ ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହାନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ନିଶ୍ଚୟ ଆପଣଙ୍କ ପାଖକୁ ଏମିତି ନୂଆ ନୂଆ ରେସିପି ଆଣିକି ଆସିବି। ଦେଖନ୍ତୁ, ଏଇଟା 1 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆମେ ମିକ୍ସ କରିବା ହାତରେ। ତାପରେ ଦେବା ଆମେ 2 ଚାମଚ ବେସନ ଆଉ 1 ଚାମଚ ମଇଦା। ମଇଦା ଦେଲେ ଟିକେ ସଫ୍ଟ ରହିଥାଏ, ବହୁତ ଭଲ ଲାଗିଥାଏ ପିଲାଙ୍କୁ ଖାଇବା ପାଇଁ। ତ ଆପଣମାନେ ସ୍କିପ୍ ବି କରିପାରିବେ ମଇଦା ନଦେଲେ। ଏବେ ଆମେ ତା ଉପରେ ଦେଇଦେବା ଧଳା ରାଶି ଆଉ କର୍ଣ୍ଣଫ୍ଲୋର୍ ଆମେ ଦେବା 3 ଚାମଚ। ଦେଇକି ତାକୁ ଭଲ ଭାବରେ ଏବେ ହାତରେ ପୁଣି ମିକ୍ସ କରିବା 2 ମିନିଟ୍ ପର୍ଯ୍ୟନ୍ତ। ଆଉ ସେଇଥିରେ ମନେ ରଖିବେ, ସେଇଥିରେ ପାଣି ବୁନ୍ଦେ ବି ଦେବେ ନାହିଁ। ସେଇଟା ସେମିତି ଆମେ ଯେହେତୁ ଲୁଣ ଦେଇଥିଲେ ତ ଲୁଣ ପାଣିକୁ ସୋକ୍ କରିବ, ସେଥିପାଇଁ ଏଇଟା ଏମିତି ଏକା ଆମେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଦେଖନ୍ତୁ, ଏଇଟା ସବୁ ମିକ୍ସ ହେଇଯିବ, ମସଲା, ମଇଦା, କର୍ଣ୍ଣଫ୍ଲୋର୍, ବେସନ ସହ ସବୁ ଆମର ପରିବା ଗୁଡ଼ାକ ସବୁ ମିକ୍ସ ହେଇଯିବ। ଦେଖନ୍ତୁ, ମୁଁ ପାଣି ଦେଇନି, ଏମିତି ଏକା ମୁଁ ହାତରେ ଏମିତି ଗୋଳଉଛି। ଆପଣମାନେ ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ହେଲେ ସ୍କିପ୍ କରନ୍ତୁନି। ଆପଣମାନେ ଜାଣିପାରିବେ କେମିତି କ୍ରିସ୍ପି କ୍ରିସ୍ପି ଆମର ଚିପ୍ସ ହେବ। ଏଇଥିରେ ଅଧିକ କର୍ଣ୍ଣଫ୍ଲୋର୍ ବା ଅଧିକ ମଇଦା କି ଅଧିକ ବେସନ ଦେବେ ନାହିଁ। ମୁଁ ଯେତିକି ଦେଇଛି ଆପଣମାନେ ସେତିକି ଦେଖିବେ। ଟିପ୍ସ ଅନୁଯାୟୀ କଲେ ଏଇ ଚିପ୍ସଟା ବହୁତ କ୍ରିସ୍ପି ହେଇଥାଏ। ତ ମଇଦା ଦେଇଛି ବେସନ ଦେଇଛି 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ ଦେଇଛି 3 ଚାମଚ।
1 ଚାମଚ,
ସେତିକିରେ ଆମେ ଏହାକୁ ଗୋଳେଇବା ଆଉ ପାଣି ଏଇଠି ଟୋଟାଲ୍ ଦେବା ନାହିଁ। ଦେଖନ୍ତୁ, ମୁଁ ଏଇଟା କେମିତି ପରିବା ସହ ସବୁ ଏମିତି ମିକ୍ସ କରୁଛି। ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ହାତରେ ଏମିତି ଆମେ ମିକ୍ସ କରିବା। ଭଲ ଭଲ ଜିନିଷ ତିଆରି କରିବାକୁ ହେଲେ ନିଶ୍ଚୟ ଟିକେ ତ ପରିଶ୍ରମ ପଡ଼ିବ। ଆଉ ପିଲାଙ୍କୁ ତ ଖାଇବାକୁ ଦେବା, ପିଲାମାନେ ତ ବହୁତ ଭଲ ପାଇବେ। ଆଉ ଆମେ ହୋଟେଲକୁ ଯିବାନି କି ରେଷ୍ଟୁରାଣ୍ଟ ବି ଯିବାନି, ଆମ ଘରେ ହିଁ ନିଜେ ଆମେ ବନେଇକି ଭଲ ଭଲ ଜିନିଷ ଆମେ ଖାଇପାରିବା। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗେ ମୋର ଏଇ ରେସିପି ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଭଲ ଭାବରେ ମୁଁ ପାଣି ବି ଦେଇନି, କେମିତି ପରିବା ଗୁଡ଼ାକୁ ସେଥିରୁ ପାଣି ବାହାରି ପଡ଼ିଲାଣି, ଯେହେତୁ ଆମେ ଲୁଣ ଦେଇଥିଲେ। ଭଲ ଭାବରେ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିକି ତାକୁ ଏବେ ଟିକେ ଘୋଡ଼େଇ ଦେବା 1 ମିନିଟ୍ ପର୍ଯ୍ୟନ୍ତ। 1 ମିନିଟ୍ ପରେ ପୁଣି କାଢ଼ି ତାକୁ ଆଉ ଥରେ ଟିକେ ଏମିତି ଗୋଳେଇ, ତେଲ ଦେଖନ୍ତୁ ମୁଁ ହାଇ ଫ୍ଲେମ୍ରେ ଗରମ କରିସାରିଛି। ତ ଏବେ ଟିକେ ମିଡ଼ିୟମ୍ ଫ୍ଲେମ୍ ଆଣିକି ତେଲ ଏବେ ଆମେ ଚିପ୍ସକୁ ପକାଇବା। ତେଲ ହାଇ ଫ୍ଲେମ୍ରେ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ର ଆମେ ଚିପ୍ସକୁ ପକାଇବା। ଦେଖନ୍ତୁ, ତାର ବବଲ୍ସ ଗୁଡ଼ାକ କେମିତି ଚିପ୍ସରୁ ବାହାରୁଛି। ଏମିତି ବବଲ୍ସ ଗୁଡ଼ାକ କମି ଆସିଲେ ଆପଣ ଜାଣିବେ ଭିତରୁ ପରିବା ଆମର ସିଝିକି କ୍ରିସ୍ପି ହେଇକି ଆମର ଚିପ୍ସ ବନେଇ ହେଉଛି। ଦେଖନ୍ତୁ, ବବଲ୍ସ ଗୁଡ଼ାକ ଏବେ କମି ଆସିଲାଣି, ତ ଆପଣ ଜାଣିପାରିବେ ଆମର ଚିପ୍ସ ଏବେ ହେଇ ଆସିଲାଣି। ଗ୍ୟାସ୍ ହାଇ କରିବେନି, ମିଡ଼ିୟମ୍। ଦେଖନ୍ତୁ, ବବଲ୍ସ ଗୁଡ଼ାକ ତାର କମି ଆସିଲାଣି। ଆମେ ଜାଣିବା ଯେ ଚିପ୍ସ ଆମର ଭିତରୁ ପୁରା ସିଝି ଆସିଲାଣି। ଭଲ ଭାବରେ ଟିକେ ତାକୁ ଆମେ ଏମିତି ଓଲଟ ପାଲଟ କରି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏମିତି। ଦେଖନ୍ତୁ, ଆମର ଚିପ୍ସ ଏବେ ରେଡ଼ି ହେଇଗଲା। ଏବେ ତାକୁ ଛାଣି ନେବା। ଛାଣିବା ପରେ ତଳେ ଗୋଟେ ଆମେ ପେପର ଦେଇ ତାକୁ ଛାଣିବା, କାରଣ ତେଲ ଗୁଡ଼ାକ ଯେଉଁ ଏକ୍ସଟ୍ରା ତେଲ ଥିବ ପେପରରେ ସୋକ୍ କରି ନେବ। ଦେଖନ୍ତୁ, ଚିପ୍ସ ଆମର ରେଡ଼ି ହେଇଗଲା। ଆପଣମାନେ ଗରମା ଗରମ ଚିପ୍ସ ଖାଆନ୍ତୁ, ଆପଣମାନଙ୍କ ପିଲାଙ୍କୁ ଦିଅନ୍ତୁ, ଆପଣଙ୍କ ଘରକୁ ଯିଏ ଗେଷ୍ଟ ଆସିବେ ତାଙ୍କୁ ମଧ୍ୟ ଦିଅନ୍ତୁ। ଆପଣଙ୍କୁ ତାରିଫ ନ କରି ସେମାନେ ରହିପାରିବେନି। ଦେଖନ୍ତୁ, ଚିପ୍ସ ଆମର ରେଡ଼ି ହେଇଗଲା। ଯଦି ଏଇ ଟିପ୍ସ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।